ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ସମ୍ବଲପୁରର ବରେଇପାଲି ଧାନ ମଣ୍ଡିରେ ଧାନ କିଣା ପୂର୍ବରୁ ଚାଷୀଙ୍କ ସହ ଏକ ବୈଠକ ବସିଛି। ଏହି ବୈଠକରେ ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଚାଷୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଚାଷୀମାନେ ଧାନ ବିକ୍ରି କରିବା ପୂର୍ବରୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେ ବାବଦରେ ଆଲୋଚନା କରାଯାଉଛି। ଏହାସହ ସମ୍ବଲପୁରରେ ଯେଉଁ 7ଟି ମିଲ୍ରୁ ଯୋଗାଣ ବିଭାଗ ଧାନ ବସ୍ତା ଜବତ କରିଛି, ସେହି ମିଲ୍ଗୁଡ଼ିକୁ ଧାନ କିଣାରୁ ବାଦ୍ ଦିଆଯାଇଛି। ସମ୍ପୃକ୍ତ ମିଲ୍ଗୁଡ଼ିକ ତଦନ୍ତ ନ ସରିବା ଯାଏ ଧାନ କିଣିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଏହି 7ଟି ମିଲ୍ ମଧ୍ୟରୁ 2ଟି ମିଲ୍ ସରକାରୀ ପ୍ରକ୍ରିୟାରେ ଚାଷୀଙ୍କଠାରୁ ଧାନ କିଣିଥାନ୍ତି। ମିଲ୍କୁ ଧାନ କିଣିବାରୁ ବାଦ୍ ଦେବା ପରେ ସୃଷ୍ଟି ହେବାକୁ ଥିବା ସମସ୍ୟା ବାବଦରେ ମଧ୍ୟ ଚାଷୀଙ୍କ ସହ ଆଲୋଚନା କରାଯାଇଛି। ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଅଛନ୍ତି। ତେବେ ବିଷ୍ଣୁ, ଯାହା ସୂଚନା ରହିଛି ଯେ ଧାନ କିଣିବା ପୂର୍ବରୁ ବୈଠକ ବସିଛି, ଯେଉଁଥିରେ ପ୍ରଶାସନର ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଚାଷୀମାନେ ମଧ୍ୟ ରହିଛନ୍ତି। କଣ ସବୁ ଆଲୋଚନା କରାଯାଇଛି ଏ ବୈଠକରେ?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ, ଯୋଉ 7ଟି ମିଲକୁ ଏ ବର୍ଷ ଧାନ କିଣା ପ୍ରକ୍ରିୟାରୁ ଯୋଉ ବାଦ ଦିଆଯାଇଛି, ଯୋଉ ପର୍ଯ୍ୟନ୍ତ ତଦନ୍ତ ନ ସରିବ, ସେଇଠାରୁ 2ଟି ମିଲର ବରେଇପାଲି ଯୋଉ ଧାନ ମଣ୍ଡିରୁ ଧାନ କିଣିବାର ନିୟମ ଥିଲା, ଯୋଉଟା ସରକାରୀ ପ୍ରକ୍ରିୟା ସେମାନେ ଧାନ କିଣିଥାନ୍ତେ। କିନ୍ତୁ ସେଇ ଦୁଇଟା ମିଲର ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛନ୍ତି, ତାଙ୍କର ତଦନ୍ତ ଚାଲିଛି, ସେମାନେ ଧାନ କିଣା ବାଦ ଦେଇ ତାକୁ ନେଇ କୌଣସି ଅସୁବିଧା ଉପୁଜିବ କି ତାକୁ ନେଇ ଆଲୋଚନା ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏ ବର୍ଷ ଯୋଉ ଧାନ ବିକିବେ ଚାଷୀମାନେ କିପରି ସୁରୁଖୁରୁରେ ବିକି ପାରିବେ, କଣ ରହିବ ଚାଷୀଙ୍କ ଧାନ କିଣିଲା ବେଳକୁ ଚାଷୀ ଯେପରି କୌଣସି ଅସୁବିଧା ନ ପାଆନ୍ତି ତାକୁ ନେଇ ଆଲୋଚନା ହେଇଥିଲା। ଆଲୋଚନା ବର୍ତ୍ତମାନ ସମାପ୍ତ ହୋଇଛି। ଆଲୋଚନା ଫଳପ୍ରଦ ହୋଇଛି। ଚାଷୀମାନେ ମଧ୍ୟ ଦାବି କରିଛନ୍ତି ଯେ ଯୋଉ ମିଲର ମାନଙ୍କ ଉପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ସ୍ୱଚ୍ଛତା ସହିତ ତଦନ୍ତ କରାଯାଉ, ଆଉ ଯୋଉ ଜିନିଷ ବାହାରିଛି ତା ସମସ୍ତଙ୍କ ସାମ୍ନାକୁ ଅଣାଯାଉ, କୋଉଠୁ ଚୋରା କୋଉଠି ଦୁର୍ନୀତି ହେଇଛି ତା ପଦାକୁ ଆସୁ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ସ୍ୱସ୍ତିକା,
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ 7ଟି ମିଲ୍ରେ ଚଢ଼ାଉ କରି ଆବଶ୍ୟକ ଠାରୁ ଅଧିକ ଶହ ଶହ ବସ୍ତା ଧାନ ଜବତ କରାଯାଇଛି ଏବଂ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ଆଗକୁ ନିଆଯିବ, ଯାହା ସମସ୍ତଙ୍କର ଦାବି ରହିଛି। ମାତ୍ର ଏହି ଧାନ କିଣା ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, ବୈଠକ ଏଯାଏଁ ସରିଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ସରିଯାଇଛି ଆଉ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶହ ଶହ ଗାଡି ଯୋଉ ଲାଇନରେ ଥିଲେ, ବର୍ତ୍ତମାନ ସେମାନେ ତାଙ୍କ ଧାନ ଓଜନ କରୁଛନ୍ତି। ଓଜନ କଲା ପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ମିଲକୁ ଯାଇ ଧାନ ଅନଲୋଡ କରିବେ। ତ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଚାଷୀମାନଙ୍କ ଯୋଉ ବୈଠକ ବସିଥିଲା ତାହା ସଫଳ ହେଇଛି। ଚାଷୀମାନଙ୍କ ଯୋଉ ଆଲୋଚନା ଥିଲା ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ମଧ୍ୟ ସେ ଆଲୋଚନାକୁ ସୁରୁଖୁରୁରେ ନେଇଛନ୍ତି, ତାଙ୍କ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଛନ୍ତି। ଯେପରି କୌଣସି ଚାଷୀ ଧାନ ବିକିବା ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, କୌଣସି ମହିଳା ଚାଷୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଇଥିଲା, ଆଉ ଯାହାକୁ ପ୍ରଶାସନ ମଧ୍ୟ ମାନି ନେଇଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମର ସମ୍ବଲପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଧାନ କିଣା ପୂର୍ବରୁ ଚାଷୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଏହି ବୈଠକରେ ଚାଷୀମାନେ ମଧ୍ୟ ସାମିଲ ହୋଇଛନ୍ତି।